ସୁପ୍ରିମକୋର୍ଟରେ ଆଜି ଆସିବ ବଡ଼ ରାୟ। ଆଧାର ନେଇ ଆଜି ହଟିବ ସସ୍ପେନ୍ସ। ସାମ୍ବିଧାନିକ ପୀଠ ଶୁଣାଇବେ ନିଷ୍ପତ୍ତି। ପଦୋନ୍ନତିରେ ବି ସଂରକ୍ଷଣ ନେଇ ସର୍ବୋଚ୍ଚ କୋର୍ଟଙ୍କର ଆସିବ ଫଇସଲା। ଆକାଶ ମାର୍ଗରୁ ଦେବଦୂତ ସାଜିଲେ ଓଡ଼ିଆ ଯବାନ। ହିମାଚଳ ପ୍ରଦେଶର ବରଫ ଘେରା ପାହାଡ଼ ଉପରୁ ଉଦ୍ଧାର କଲେ ୱିଙ୍ଗ କମାଣ୍ଡର ସନ୍ଦୀପ ପ୍ରଧାନ। 2 ଦିନ ଧରି ଫସି ରହିଥିଲେ ଜର୍ମାନ ଦମ୍ପତି। ରେୱାଡ଼ି ଗଣଦୁଷ୍କର୍ମ ମାମଲାର ଚତୁର୍ଥ ଅଭିଯୁକ୍ତ ଓଡ଼ିଶାରୁ ଗିରଫ। ଗୋପାଳପୁରରେ ଲୁଚିଥିବା ନବୀନଙ୍କୁ ଗିରଫ କଲା ହରିୟାଣା ଓ ଓଡ଼ିଶା ପୋଲିସ। ଘଟଣା ପରଠାରୁ ଫେରାର ଥିଲା ଅଭିଯୁକ୍ତ। ମୁମ୍ବାଇ ଓ ଦିଲ୍ଲୀ ପରେ ଚେନ୍ନାଇରେ ଆଜି Make in Odisha conclave. Road ଶୋରେ ଭାଗ ନେବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ କରିବେ ଆହ୍ୱାନ। ଏବଂ ଏସିଆ କପ୍ ସୁପର ଫୋରର ସୁପର ମୁକାବିଲା। ଭାରତ ଆଫଗାନିସ୍ତାନ ମ୍ୟାଚ୍ ଟାଏ। ରାହୁଲ ଓ ରାଇଡୁଙ୍କ ଦମଦାର ଆରମ୍ଭ ପରେ ବି ବିଜୟ ଲକ୍ଷ୍ୟ ଛୁଇଁ ପାରିଲାନି ଟିମ୍ ଇଣ୍ଡିଆ। ଧୋନିଙ୍କ 200ତମ ଦିନିକିଆ ଅଧିନାୟକତ୍ୱର ମାଇଲଖୁଣ୍ଟ।